ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବିଷୟରେ। 1 ନମ୍ବରରେ, ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିର ଯଦି କୌଣସି ଜିନିଷ, ଖାସ୍ କରିକି ପୋଷାକ ଯଦି ବ୍ୟବହାର କରୁଛନ୍ତି, ଏହା ବହୁତ ଖରାପ। ଏହି ପୋଷାକ କେବେ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଏହି ପୋଷାକ ମୃତ ବ୍ୟକ୍ତିର ସନ୍ତକ। ତେଣୁ ଏ ପୋଷାକକୁ ନଦୀରେ ପ୍ରବାହିତ କରିଦେବା ବହୁତ ଭଲ, କାହିଁକିନା ଏ ଜିନିଷ ବ୍ୟବହାର କଲେ ସର୍ବଦା ମୃତ ବ୍ୟକ୍ତି ଆପଣଙ୍କ ପାଖରେ ରହିବେ। ଶନି ଦଶା ପଡ଼ିଥିଲେ ଶନିବାର ଦିନ ଝାଡ଼ୁ କିଣିବା ଅଶୁଭ ହୋଇଥାଏ। ଘରର ସଦସ୍ୟ କିମ୍ବା ଅତିଥି ଘରୁ ବାହାରିକି ଯିବା ପରେ ସାଙ୍ଗେ ସାଙ୍ଗେ ଝାଡ଼ୁ କରିବା ଉଚିତ ନୁହେଁ। 3 ନମ୍ବର, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ବ୍ୟକ୍ତିକୁ ଆକାଶରେ ଥିବା ଜହ୍ନ ଓ ଅନ୍ୟ ଗ୍ରହ ଆଦି ଖଣ୍ଡ ଖଣ୍ଡ ଦେଖାଯାଇଥାଏ। ଯେଉଁମାନଙ୍କର ମୃତ୍ୟୁ ନିକଟବର୍ତ୍ତୀ ହୋଇଥାଏ, ସେମାନଙ୍କୁ କିଛି ସଂକେତ ଆସିଥାଏ। ସେଥିରୁ ଏ ଗୋଟିଏ ସଂକେତ ଯେ ମୃତ୍ୟୁ ନିକଟରେ ଆସିବାର ଅନେକ ବହୁତ ପ୍ରକାର ଲକ୍ଷଣ ମଧ୍ୟ ରହିଥାଏ। ଯେଉଁ ସ୍ତ୍ରୀର ବେକରେ, ମହିଳାମାନଙ୍କର ବେକରେ ମଧ୍ୟ ଭାଗରେ କଳା ଯାଇଥାଏ, ସେହି ମହିଳାମାନେ ବହୁତ ଶୁଭ ହୋଇଥାନ୍ତି। ଏପରି ମହିଳା ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତି କରିଥାନ୍ତି ଏବଂ ଯେଉଁ ଘରକୁ ଯାଇଥାନ୍ତି ସେହି ଘରେ ଧନ ସମ୍ପତ୍ତିର କେବେ କମ୍ ହୋଇନଥାଏ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆହୁରି ବି ଆଗକୁ ଭଲ ଭଲ ଟିପ୍ସ ସବୁ ଅଛି। ତା ସହିତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ କମେଣ୍ଟରେ ଆପଣଙ୍କ ମତାମତ ଦେବେ। ଯେଉଁ ମହିଳାମାନଙ୍କ ପାଦର ତଳ ଭାଗରୁ ଝାଳ ବୋହୁନଥାଏ, ସେପରି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 6 ନମ୍ବର, ସିଂହ ରାଶି ଜାତକ ଜନ୍ମରୁ ରାଜା ହେବା, ଆତ୍ମବିଶ୍ୱାସ, ସାହସ, କରିସ୍ମା ସବୁ ଏମାନଙ୍କ ଶିର ପ୍ରଶିରାରେ ହିଁ ବହୁଥାଏ। ବହୁତ ସାହସୀ ଏମାନେ। ଏହି ଲୋକ ଯେଉଁଠିକୁ ଚିନ୍ତା, ନକାରାତ୍ମକ ବିଚାର ଏମାନଙ୍କର ଶେଷ ଜୀବନର ପ୍ରମୁଖ କାରଣ ହୋଇଥାଏ। ଏମାନଙ୍କର ଆୟୁ 65 କିମ୍ବା 75 ଆରି ଭିତରେ ହିଁ ରହିଥାଏ। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରର ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଯଦି ସିନ୍ଦୁର ଲଗାଇବା ସମୟରେ ସିନ୍ଦୁର ନାକରେ ପଡ଼େ, ତେବେ ସେହି ମହିଳାଙ୍କ ପ୍ରତି ସ୍ୱାମୀର ଭଲ ପାଇବା ବଢ଼େ ବୋଲି କୁହାଯାଇଛି। ଯଦି ଚୁଟି ଝଡ଼ି ଚନ୍ଦାପଣ ଆସିଯାଉଛି, ତେବେ ଚୁଟିରେ ଆପଣ କ'ଣ କରନ୍ତୁ ନା, ଅଣ୍ଡା ଓ ମେଥି ଏଇ ଦୁଇଟାର ପେଷ୍ଟ, ମେଥିକୁ ପେଷ୍ଟ କରିକି ଅଣ୍ଡାରେ ଗୋଳେଇ ଦିଅନ୍ତୁ ଏବଂ ତାପରେ ଏହା ଚୁଟି ମୂଳରେ ଲଗାନ୍ତୁ। ଏହା କରିବା ଦ୍ୱାରା ଚୁଟି ଧୀରେ ଧୀରେ ଯେଉଁ ଝଡ଼ୁଛି ତାହା ବନ୍ଦ ହୋଇଯିବ। କାହାର ଆୟ, ସମ୍ପର୍କ କିମ୍ବା ବ୍ୟକ୍ତିଗତ ଜୀବନର କିଛି ବିଶେଷ ପ୍ରଶ୍ନ ଆପଣ ପଚାରନ୍ତୁ ନାହିଁ, କାହିଁକି ନା କେବଳ ହାତକୁ ଥିବା କାମ ବିଷୟରେ ହିଁ ପଚାରନ୍ତୁ। କାହାକୁ ଅସହଜ କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। 10 ନମ୍ବର, ମନୁଷ୍ୟର ଶରୀରରେ 7ଟି ଚକ୍ର ରହିଛି। ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ଆଧ୍ୟା ଚକ୍ର ଓ ଲିଙ୍ଗ ଚକ୍ର, ତୃତୀୟ ଚକ୍ର ହେଉଛି ନାଭି ଚକ୍ର, ଚତୁର୍ଥ ଚକ୍ର ହେଉଛି ହୃଦୟ ଚକ୍ର ଏବଂ ପଞ୍ଚମ ଚକ୍ର ହେଉଛି କଣ୍ଠ ଚକ୍ର ଓ ଷଷ୍ଠ ଅଧ୍ୟାୟ ଚକ୍ର, ସପ୍ତମ ହେଉଛି ସହସ୍ରାର ଚକ୍ର। ଦୟାକରି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତାମତ ଦେବେ କମେଣ୍ଟରେ, କେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗୁଛି। ଯଦି ଗ୍ରାମରେ କାହାର ମୃତ୍ୟୁ ହୋଇଯାଏ, ତେବେ ଶବ ସଂସ୍କାର ନ ହେବା ଯାଏଁ ଭୋଜନ କରିବା ଅନୁଚିତ। ଶବ ଯାତ୍ରାରେ ଗଲାବେଳେ ହସିବା କଥା ନୁହେଁ, ରାଗିବା କଥା ନୁହେଁ, ଉତ୍ପାତ କରିଥିବା ଲୋକଙ୍କୁ ପାପ ଲାଗିଥାଏ। 12 ନମ୍ବର, ନୂଆ ଶାଢ଼ୀ କିମ୍ବା କୌଣସି ନୂଆ ପୋଷାକ ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ପ୍ରଥମେ ଭଗବାନଙ୍କ ପାଖରେ ଥିବା ଚନ୍ଦନ ହଳଦୀ ୟା ଦେହରେ ଲଗେଇକି ଭଗବାନଙ୍କୁ ସମର୍ପଣ କଲା ପରେ ହିଁ ଏହାକୁ ପିନ୍ଧିବା ଉଚିତ। 13 ନମ୍ବର, ନୀରବ ଆଉ ହସ ସବୁବେଳେ ସାଙ୍ଗରେ ରଖିବେ, କାହିଁକିନା ନୀରବ ଆପଣଙ୍କର ରକ୍ଷା କବଚ ହୋଇଥାଏ ଆଉ ହସ ଆପଣଙ୍କର ଖୁସିକୁ ସ୍ୱାଗତ କରିଥାଏ। ତେଣୁ ସର୍ବଦା ଯେତେବେଳେ ନୀରବ ରହିବେ ନା, ଶତ୍ରୁ କେବେ ହେବେ ନାହିଁ, ଆଉ ହସ ଯଦି ରଖିବେ ତାହେଲେ ଶତ୍ରୁ ହିଁ ମିତ୍ର ପାଲଟିଯିବ। 14 ନମ୍ବର, କର୍କଟ ରାଶିର ଜାତକ ପାଣିର ଗଭୀରତା ଭଳି ସେମାନେ ହୋଇଥାନ୍ତି। ସେମାନେ ଉପରେ ବହୁତ ଶାନ୍ତ, କିନ୍ତୁ ଭିତରେ ବହୁତ ଭାବନା ସେମାନଙ୍କର ଥାଏ। ନିଜର ସମ୍ପର୍କୀୟ ଲୋକଙ୍କ ପାଇଁ ଏମାନେ ସବୁକିଛି ଛାଡ଼ିପାରନ୍ତି। 15 ନମ୍ବର, ବୃଷଭ ରାଶି ଲୋକମାନେ ଶାନ୍ତ ନଦୀ ପରି ଦେଖାଯାଆନ୍ତି, କିନ୍ତୁ ସ୍ଥିର, ସନ୍ତୁଳିତ ତଥା ଗଭୀର ଓ ବଡ଼ ବଡ଼ କଷ୍ଟ ମଧ୍ୟ ସେମାନଙ୍କୁ ହଲାଇ ପାରେ ନାହିଁ। ଦୟାକରି ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର ଦୟାକରି ଦେବେ। ଭିଡ଼ିଓରେ ଯେଉଁ ହାଇ ପଏଣ୍ଟଟା ଅଛି, ଦୟାକରି ହାଇ ପଏଣ୍ଟଟା ଦେବେ। 16 ନମ୍ବର, କହିବା ଲୋକ ବଡ଼ ହୋଇନଥାଏ। ଲୋକ ସମସ୍ତେ କହିପାରନ୍ତି, କିନ୍ତୁ ସହିବା ଲୋକ ବହୁତ କମ୍। ତେଣୁ ସହିବା ଲୋକ ସବୁବେଳେ ବଡ଼ ହୋଇଥାନ୍ତି। ସବୁ କହିବାର ଏବଂ ସହିବାର ମଧ୍ୟ ଏକ ସୀମା ରହିଥାଏ। ତେଣୁ ସୀମା ପାର ହୋଇଗଲେ ସବୁକିଛି ବଦଳିଯାଏ। ତେଣୁ ଯାହା ବି କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ ଏବଂ ଅଧିକ ସହି ବି ପାରିବେ ନାହିଁ। ତେଣୁ ଯେତିକି କହିବେ ଭାବିଚିନ୍ତି କୁହନ୍ତୁ। 17 ନମ୍ବର, ସବୁବେଳେ ଗାଜର ଯେଉଁ ଲୋକ ଖାଉଥିବେ ଏବଂ ବ୍ୟାୟାମ କରୁଥିବେ, ନିଜର ଯେତିକି ବୟସ ତାଠାରୁ ସେମାନେ କମ୍ ଦେଖାଯାଆନ୍ତି। ଆଉ ଯେଉଁମାନେ ଏପରି କରନ୍ତି ନାହିଁ, ସେମାନେ ତାଙ୍କର ଏଜ୍ ଠାରୁ ଡବଲ୍ ଦେଖାଯାଆନ୍ତି। ତା ସହିତ ଗାଜର ଖାଉଥିବା ଲୋକ ତାଙ୍କର ଆଖିର ପାୱାର ବହୁତ ରହିଥାଏ, ଶୀଘ୍ର ତାଙ୍କର ଆଖିର ପାୱାର ଖରାପ ହୁଏ ନାହିଁ। 18 ନମ୍ବର, ଏହି ତିନିଟି ନିନ୍ଦା ଠାରୁ ଆପଣ ଦୂରେଇ ରୁହନ୍ତୁ। ବ୍ରାହ୍ମଣକୁ ନିନ୍ଦା କଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ମାତା ପିତାଙ୍କୁ ଯେତେବେଳେ ଆପଣ ନିନ୍ଦା କରନ୍ତି, ଘୋର ପାପ ଲାଗିଥାଏ। ଗୁରୁଙ୍କୁ ନିନ୍ଦା କଲେ ସଫଳତା କେବେ ବି ମିଳେ ନାହିଁ। ସର୍ବଦା ଏହିପରି କେତେକ ଟିପ୍ସ ଆପଣ ମନେ ରଖନ୍ତୁ ଏବଂ ପାଳନ କଲେ ଆପଣଙ୍କ ଜୀବନ ବହୁତ ପୂର୍ଣ୍ଣତା ଲାଭ କରିବା ସହିତ ଆପଣ ସଫଳତା ପାଇବେ। 19 ନମ୍ବର, ତୁଳସୀ ଗଛକୁ ଘର ଭିତରେ ନ ଲଗାଇ ଖୋଲାରେ ଏହାକୁ ଲଗାନ୍ତୁ। ତୁଳସୀ ଗଛକୁ ମାଟି ପାତ୍ରରେ ଲଗାଇବା ଶୁଭ ହୋଇଥାଏ। ତୁଳସୀ ଚଉରା ମୂଳେ ସର୍ବଦା ଘିଅ ଦୀପ ଦିଅନ୍ତୁ। ସନ୍ଧ୍ୟାବେଳେ ସର୍ବଦା ଧୂପ ଦୀପ ଦେଇ ମାତାକୁ ଆହ୍ୱାନ କରନ୍ତୁ। ସନ୍ଧ୍ୟା ପରେ ତୁଳସୀ ଗଛରେ କେବେ ବି ପାଣି ଦେବେ ନାହିଁ। ରବିବାର ଦିନ, ଅମାବାସ୍ୟା, ଏକାଦଶୀ ଦିନ ପାଣି ଦିଅନ୍ତୁ ନାହିଁ। 20 ନମ୍ବର, ଗୋଡ଼କୁ ଝାଡ଼ୁରେ କେବେ ମାରିବା ଉଚିତ ନୁହେଁ। ଝାଡ଼ୁରେ ପଶୁ ପକ୍ଷୀ ମନୁଷ୍ୟକୁ ଆଘାତ କରିବେ ନାହିଁ। ଏପରି କଲେ ଘରେ, ଏମିତି ଯଦି ଆପଣ କରୁଛନ୍ତି, ଘରେ ଦୁଃଖ ଦରିଦ୍ରତା କେବେ ବି ଛାଡ଼ିବ ନାହିଁ। ତେଣୁ ସର୍ବଦା ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ, କାହାରି ନଜର ସେ ଝାଡ଼ୁ ଉପରେ ମଧ୍ୟ ପଡ଼ିବ ନାହିଁ। 21 ନମ୍ବର, ଶିଶୁ ଗର୍ଭରେ ଥିବା ସମୟରେ ପୂର୍ବଜନ୍ମ କଥା ସବୁ ମନେ ରଖିଥାଏ, କିନ୍ତୁ ପୃଥିବୀ ପୃଷ୍ଠରେ ଯେତେବେଳେ ଜନ୍ମ ନେବ ତାର ସବୁକିଛି ସେ ଭୁଲି ଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି କମେଣ୍ଟରେ ଆପଣଙ୍କ ମତାମତ ଦେବେ। ଆଜିର ଦିନଟି ଆପଣଙ୍କୁ ଶୁଭମୟ ହେଉ। ଜୟ ଜଗନ୍ନାଥ।